ଆଜି ରାଜ୍ୟରେ 652 କରୋନା ପଜିଟିଭ୍ ଚିହ୍ନଟ, 7 ମୃତ। 36 ଘଣ୍ଟାରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଆସନ୍ତା 13 ଏବଂ 24 ତାରିଖ ବେଳକୁ ସାମୁଦ୍ରିକ ଝଡ଼ ସମ୍ଭାବନା। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳ ମୁହାଁ ହେବ ଝଡ଼, ଆଶଙ୍କା କରିଛି ଆଇଏମ୍ଡି। ଖୋର୍ଦ୍ଧା ଗୁରୁଜଙ୍ଗରେ ସନ୍ଦେହରୁ ବୀଭତ୍ସ ହତ୍ୟା। ଶ୍ୱଶୁର ଘରେ ସ୍ତ୍ରୀର ତଣ୍ଟି କାଟି ହତ୍ୟା କଲା ସ୍ୱାମୀ। କଙ୍ଗୋରେ ବୁଡ଼ିଲା ଯାତ୍ରୀବାହୀ ଡଙ୍ଗା, 50 ମୃତଦେହ ଉଦ୍ଧାର, 60 ନିଖୋଜ। ବୋଲିଭିଆରେ ବାୟୁସେନା ବିମାନ ଦୁର୍ଘଟଣା, 6 ମୃତ।